ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ ଆମେ ଯାଇଥିଲୁ ନେପାଳ ସେତେବେଳକାର। ସେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓସ୍ ପୋଷ୍ଟ କରୁନଥିଲୁ, ସେଥିପାଇଁ ଏ ବ୍ଲଗ୍ଟା ଲେଟ୍ରେ ପୋଷ୍ଟ କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନେବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ। ଏଇଟା ଥିଲା ଆମର ନେପାଳର ଟ୍ରିପ୍, ଯେତେବେଳେ ଆମେ ପହଞ୍ଚିଥିଲୁ ଏୟାରପୋର୍ଟରେ, ନେପାଳର ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାଠମାଣ୍ଡୁରେ। ହୋଟେଲରୁ ପହଞ୍ଚିକି ଆମେ ଯାଇଥିଲୁ ସେଠିକାର ଗୋଟେ ବହୁତ ହି ଫେମସ୍ ମନ୍ୟୁମେଣ୍ଟ, ବୌଦ୍ଧନାଥ କୁହନ୍ତି ଏଟାକୁ। ଏଇଟା one of the largest stupa in Nepal, ଯେଉଁଠି ବୁଦ୍ଧିଷ୍ଟ ମାନେ ପିଲିଗ୍ରିମେଜ୍ ପାଇଁ ଆସନ୍ତି। ବହୁତ ହି ସୁନ୍ଦର ଜାଗା, ବହୁତ ହି ମାନେ ୱଣ୍ଡରଫୁଲ୍ ଆଉ ମାଇଣ୍ଡ ବ୍ଲୋଇଂ ସିନେରୀ ଅଛି ଆଉ ବହୁତ ହି ପିସଫୁଲ୍ ଆଉ କାମ୍।
ଆଉ ଏଠି ସମସ୍ତେ ବୁଲନ୍ତି। ଫାଷ୍ଟ ତ ମୁଁ ଭାବିଲି ଚପଲ କାଢ଼ିକି ବୁଲିବି, କିନ୍ତୁ ସେଠି ସେମିତି କିଛି ନାହିଁ, ସମସ୍ତେ ଚପଲ ପିନ୍ଧିକିନା ବୁଲଉଥିଲେ। ଏଇଟା ପଶୁପତିନାଥ, ଆମେ ତାପରେ ଗଲୁ। ତାପରେ ମନୋକାମନା ଟେମ୍ପଲ।
ଏଟା କେବଲରେ ବସିକି ଯାଇଥିଲୁ, ସବୁଠୁ ଲଙ୍ଗେଷ୍ଟ କେବଲ ଏଟା, 2
ବହୁତ ଲଙ୍ଗ ଥିଲା। ମାନେ ମୁଁ ବସିଥିଲି, ମୁଁ ଭାବୁଥିଲି କେତେବେଳେ ଯାଇକି ଆମେ ପହଞ୍ଚିବୁ। ଛୋଟ ଛୋଟ ଥାଏ ନା, ଏଇଟା ବହୁତ ଲମ୍ବା ଥିଲା। ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ମୋ ଝିଅ ସିଏ ତ ପୁରା ଖୁସି। ଏଇଠି ମନୋକାମନା ଟେମ୍ପଲରେ ପହଞ୍ଚିଗଲୁ। ତାପରେ ମନୋକାମନା ମାନେ ଯାହା ମନ ଆସିବ ତାହା ମିଳିବ ସେଠି। ତ ସେଠି ଯାହା ମନ ଆସିବ ସେଇଟା ମନସ୍କାମନା ପୂର୍ଣ୍ଣ ହେବ, ସେଥିପାଇଁ ମନୋକାମନା ମନ୍ଦିର ତାଙ୍କୁ କୁହନ୍ତି। ତ ମାଆଙ୍କ ପାଖରେ ମୁଁ ଗୋଟେ ମୋର ବାନ୍ଧୁଛି। ଆଉ ମନ୍ଦିର ଗୁଡ଼ାକ ସବୁ ତିଆରି ଚାଲିଛି, କାହିଁକିନା ଯେଉଁ ଭୂମିକମ୍ପ ହେଇଥିଲା ନା, ଏପର୍ଯ୍ୟନ୍ତ ବି ସେଠି ତିଆରି ହେଇନି ସବୁ ଜିନିଷ, ଏବେ ବି ଚାଲିଛି କାମ। ଭୂମିକମ୍ପ ପାଇଁ ସେଗୁଡ଼ା ସବୁ ଭଙ୍ଗା, ମାନେ ଭାଙ୍ଗି ଯାଇଥିଲା, ସେଗୁଡ଼ା ସବୁ କାମ ଚାଲିଛି। ସେଥିପାଇଁ ମାଆଙ୍କୁ ଆଉ ଗୋଟେ ଜାଗାରେ ନେଇକି ରଖିଛନ୍ତି। ମନ୍ଦିରଟା କାମ ଚାଲିଛି। ପୁଣି ଆମେ ସେଠୁ ଦର୍ଶନ କରିକି ମାଆଙ୍କର ପୁଣି ଯାଉଛୁ। ଲମ୍ବା ଟାଇମ୍ ପାଇଁ ବସିବା ପାଇଁ ବହୁତ ଭଲ ଲାଗିଥିଲା। ତାପରେ ନେକ୍ସଟ ଡେ ଆମେ ଗଲୁ। ଏଇଟା କେଉଁ ଜାଗା?
ଏଇଟା ଗୋଟେ ସ୍ପ୍ରିଙ୍ଗ ଥିଲା ଯୋଉଠୁ ଫଲ୍ସ ଆସେ। ତାପରେ ଗୋଟେ ଗୁମ୍ଫା ଭିତରକୁ ଯିବା ଆମେ।
ଗୁମ୍ଫା ଭିତରକୁ ଆମେ ଏଇନା ଯିବା। ବହୁତ ବଢ଼ିଆ ଲାଗିଥିଲା ଏତେ।
ଦେବୀଜ ଫଲ୍, ଏଟା ଦେବୀଜ ଫଲ୍ କୁହନ୍ତି।
ଆଚ୍ଛା, ମୋର ମନେ
ପାତାଲି ଚାଙ୍ଗୋ, ପତାଲି ଚାଙ୍ଗୋ କୁହନ୍ତି ଏଟାକୁ। ଏଟା ପୋଖରାରେ ସିଚୁଏଟେଡ୍।
ଏଠି ଆମେ ଗୋଟେ ଗୋଟେ ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ।
ତାପରେ ଯାଇଥିଲୁ ଗୁପ୍ତେଶ୍ୱର।
ତାପରେ ଏଇଠି ଗୋଟେ ପାଣି ଅଛି, ଗୋଟେ କୁଣ୍ଡ ଭଳିଆ, ସେଠି ପଇସା ପକାନ୍ତି।
ଯୋଉ ଯାହାର ପଇସାଟା ସେ ହୋଲ୍ ଭିତରେ ପଡ଼ିଯିବ, ତାକୁ ତାର ୱିଶ୍ ଫୁଲଫିଲ୍ ହବ ବୋଲି କୁହନ୍ତି।
କୁହନ୍ତି।
ଏଠିକି ପଡ଼ିବା ବହୁତ କଷ୍ଟ।
କଷ୍ଟ। ସାଇଡ୍ରେ ପଡ଼ିବ ପଛେ, ମଝିରେ ପଡ଼ିବନି।
ବୋୟାନ୍ସି ପାଇଁ କଏନ୍ଟା ହଲିଯାଏ। ଏଟା ସେ ପାର୍କଟା ସେ ଦେବୀ ଫଲ୍ ଆଗରେ। ଏବେ ଆମେ ଯିବୁ ଗୁପ୍ତେଶ୍ୱର କେଭ୍, ଯୋଉଠି ଲାଇମ୍ ଷ୍ଟୋନ୍ ଡିପୋଜିଟ୍ସ ବହୁତ ଅଛି।
ବୁଲୁଛୁ ଟିକେ ପାର୍କରେ। ହେଇ ଗଲୁ ତା ଭିତରକୁ। ଆ ଭିତରକୁ ତ ଯିବା ପୂର୍ବରୁ ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଥିଲି କ'ଣ ଆ ଭିତରେ ଅନ୍ଧାର, ଏତେ ଅନ୍ଧାର ଆଉ ଏତେ ରାସ୍ତା, ମାନେ ଟିକେ ଏପଟ ସେପଟ ହେବ ମାନେ ଗୋଡ଼ ପୁରା ମୋଡ଼ି ହେଇକି ଯିବ। ସେଥିପାଇଁ ଟିକେ ସାବଧାନରେ ଆ ଭିତରେ ଯିବାକୁ ପଡ଼ିବ। ଆ ଭିତରକୁ ଯାଇଥିଲୁ ଆମେ। ଦେଖନ୍ତୁ, ଏଇଟା କ'ଣ?
ଏଇଟା ସେଇ କେଭ୍ର ଏଣ୍ଡିଙ୍ଗଟା, ଗୁମ୍ଫାର ଏଣ୍ଡିଙ୍ଗଟା।
ଏଣ୍ଡିଙ୍ଗ ଯାଏ ଆମେ ଯାଇଥିଲୁ। ବହୁତ ଦୂର ଯିବାକୁ ପଡ଼େ ଆଉ ବହୁତ କଷ୍ଟ ବି ଯିବା ପାଇଁ।
କିଛି କିଛି ଜାଗାରେ ୟାର ଭିଡ଼ିଓ ଆଉ ଫଟୋ ଏଲାଉ ନାହିଁ କିଛି।
ତାପରେ ଆମେ ଯାଇଥିଲୁ ବିନ୍ଧ୍ୟାବାସିନୀ ମନ୍ଦିର। ଏଇଟା ହେଉଛି ବିନ୍ଧ୍ୟାବାସିନୀ ମନ୍ଦିରର ଭିଡ଼ିଓ।
ବହୁତ ବଢ଼ିଆ ଲାଗେ ସେ ଜାଗାଟା। ଯାଇଥିଲି ମାନେ ଆଉଥରେ ବି ମୁଁ ଯିବି।
ଏଇଟା ବିନ୍ଧ୍ୟାବାସିନୀ ଟେମ୍ପଲ।
ମୁଁ ଆଉଥରେ ବି ଯିବି, ନବ ନା?
ହଁ, ଏଇଟା ବିନ୍ଧ୍ୟାବାସିନୀ ଟେମ୍ପଲ।
ଏତେ ବଢ଼ିଆ ଜାଗା ନା, ମାନେ ଆଉଥରେ ଯିବାକୁ ଇଚ୍ଛା ହବ। ଗୋଟେ ଥରରେ ମନ ପୁରିନି।
ଏଇ ଯେଉଁ ମନ୍ଦିରରେ ମା ଦୁର୍ଗାଙ୍କର ଅଛି ମୂର୍ତ୍ତି, ଯେଉଁଟା ଇଣ୍ଡିଆରୁ ଆସିଥିଲା।
ବହୁତ ଏନ୍ଜୟ କରିଛୁ ଆମେ। ଏଠି ଖାଲି ମାଙ୍କର ବେଶୀ ମନ୍ଦିର ମାନେ ଆଉ ଗୁମ୍ଫା ଏଗୁଡ଼ା ସବୁ ବେଶୀ ମିଳିବ ନେପାଳରେ।
ତାପରେ ଆମେ ଯାଇଥିଲୁ ତାଲ ବରାହି, ଯେଉଁଟା ଗୋଟେ ଲେକ୍ ମଝିରେ ଅଛି।
ତାଲବରାଇ।
This could be good for me. Lately, I was feeling like I need a
ଏଇଟା ତାଲ ବରାହି ଟେମ୍ପଲରେ ଆସିକି ପହଞ୍ଚିଲା ପରେ ସେଠି ଚାରିଆଡ଼େ ବେଲ୍ ଥାଏ, ସେ ବେଲ୍ ସମସ୍ତେ ବଜାନ୍ତି।
ବେଲ୍ଟା ପୁରା ଚାରିପଟ ଯାକ ବଜେଇବାକୁ ପଡ଼େ ବେଲ୍ଟା। ସେଠି ସମସ୍ତେ ବଜାଉଥିଲେ, ପଚାରିଲୁ ଆମେ, ସେମାନେ କହିଲେ ଏଠି ବଜାନ୍ତି ସମସ୍ତେ, ତ ମୁଁ ବି ବଜେଇଦେଲି ଆଉ ବହୁତ ବଢ଼ିଆ ବି ଲାଗିଲା। ଆଉ ସେଠି ବହୁତ ବଡ଼ ବଡ଼ ସିନ୍ଦୁର, ଯେଉଁ ମନ୍ଦିରକୁ ବି ଯିବ ବଡ଼ ବଡ଼ ସିନ୍ଦୁର ଠୋପା ଲଗାଇ ଦିଅନ୍ତି ନା ତାଙ୍କର ସେଠିକାର ସେମିତି ଲଗାନ୍ତି ସେମାନେ। ପୁରା ଗୋଲ କରିକି ଗୋଟେ ଥାଏ, ସେଇଥିରେ ଏମିତି ବୁଲେଇ ଦେବେ ସିନ୍ଦୁର ନେଇକି। ବହୁତ ଶାନ୍ତି ଲାଗିଲା ଏଠି ଦର୍ଶନ କରିକି ଆମେ ଆସିଲୁ। ମୁଁ ତ ସବୁ ଗୋଟେ ଗୋଟେ କରିକି ବଜେଇଲି, କାଳେ ଗୋଟେ ଘଣ୍ଟି ମୋଠୁ ଛାଡ଼ିଯିବ। ସବୁ କରିକି ବଜେଇଛି। ବଡ଼ ବଡ଼ ଗୁଡ଼ା ବୋଧେ ବଜେଇଛନ୍ତି।
ଏବେ
ତାପରେ ଆମେ ହୋଟେଲକୁ ଆସିଲୁ। ତାପରେ ଇଏ ମୋତେ ନ ଜଣେଇକି ମୋତେ କହିଲେ, ମୁଁ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ କରିବି, ତମେ ମା ଝିଅ ଦୁଇ ଜଣ ଚାଲ। ଆମେ ଚାଲୁଛୁ ଚାଲୁଛୁ, ଏ ସ୍ଲୋ ମୋସନ୍ କିଛି ବି କଲେନି। ଏମିତି ଚାଲି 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 ଚାଲି, ମୁଁ ଭାବୁଛି ସ୍ଲୋ ମୋସନ୍ ହେଉଛି, ମୁଁ ମୋର ଷ୍ଟାଇଲରେ ବୁଲୁଛି, ମୁଣ୍ଡ ବୁଲେଇ ଦେଲାଣି ବୁଲି ବୁଲିକି। ମୁଁ ଦିନ ସାରା ମୋତେ ବୁଲେଇଛନ୍ତି, କିନ୍ତୁ କିଛି ବି ସ୍ଲୋ ମୋସନ୍ ଗୋଟେ ବି ହେଇନି। ସିଏ ଦେଖ ଝିଅ କେମିତି ଚାଲୁଛି ଷ୍ଟାଇଲ୍ ମାରିକି, ତା ମୁଣ୍ଡ ବି ବୁଲେଇ ଦେଲାଣି। ମା ଝିଅ ବୁଲି ବୁଲି, ମା ଝିଅଙ୍କୁ ବୁଲେଇ ବୁଲେଇ ପୁରା ସେ ଦିନଟା ଆମେ ହୋଟେଲ ଭିତରୁ ଗଲାବେଳକୁ ଆମ ମୁଣ୍ଡ ବୁଲେଇଥିଲା, ଆମେ ପଡ଼ିଥିଲୁ ଦୁଇ ଜଣ। ସ୍ଲୋ ମୋସନ୍ କହିକି ମିଛରେ ମୋତେ କରିଥିଲ ନା? ହଁ, କାହିଁ କରିଥିଲ ଏମିତି? ବୁଲୁଛି ଗଲା ଆଉ ଦିନ ରାତି ବୁଲୁଛି ଆଉ।
ଏବେ ଆସିଲୁ ଆମେ ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ମ୍ୟୁଜିୟମ୍। ଏଠି ମାଉଣ୍ଟ ଏଭରେଷ୍ଟକୁ ଯେଉଁମାନେ ସବୁ ମାଉଣ୍ଟେନିୟରିଂ ପାଇଁ ଚଢ଼ିବା ପାଇଁ ଯାଆନ୍ତି, ତାଙ୍କର ସବୁ ଫଟୋଜ୍ ଆଉ ତାଙ୍କର ସବୁ ମେମୋୟାର୍ସ ଅଛି। ନେପାଳରେ ଏଟା ଅଛି ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ମ୍ୟୁଜିୟମ୍। ଏଇଠି ଆଗରେ ଯେଉଁ ଗୋଟେ ପଥରର ସବୁ ଅଛି ଦେଖିବେ, ଏଟା ଯେଉଁମାନେ ସବୁ ଶହୀଦ ହେଇଯାଇଛନ୍ତି ଏଭରେଷ୍ଟ ଚଢ଼ିଲା ବେଳେ, ତାଙ୍କ ସ୍ମୃତିରେ ଏଇଟା ହେଇଛି, dedicated to mountaineers who lost their lives. ସେମାନଙ୍କ ପାଇଁ ଏଇ ପଥରଟାକୁ ସେମାନେ ରଖିଛନ୍ତି। ଏଇଟା ସେ ମାଉଣ୍ଟେନ୍ ମ୍ୟୁଜିୟମକୁ ଯିବା ରାସ୍ତାରେ ତାଙ୍କ ଏଣ୍ଟ୍ରି ପଏଣ୍ଟର ପାର୍କଟା। ଆପଣ ଜାଣିଥିବେ, ନେପାଳରେ ଗୋଟେ ବହୁତ ବଡ଼ ଭୂମିକମ୍ପ ଆସିଥିଲା, ଯେଉଁଥିରେ ବହୁତ ଗୁଡ଼ା କ୍ଷୟକ୍ଷତି ହେଇଥିଲା କାଠମାଣ୍ଡୁରେ। ତାପରେ ବହୁତ କିଛି ରେନୋଭେସନ୍ ଆଉ ରିଡେଭଲପମେଣ୍ଟ ଚାଲୁଛି ସେଠି। ଏଠି ଅବଶ୍ୟ ବେଶୀ କିଛି ହେଇନି, କିନ୍ତୁ ଏଠି ତଥାପି ଟିକେ ଡ୍ୟାମେଜ୍ ହେଇଥିଲା। ଆମେ ଯାଇଥିଲୁ ତା ଭିତରକୁ। ଏବେ ମାଉଣ୍ଟେନ୍ ମ୍ୟୁଜିୟମର ବହୁତ ଗୁଡ଼ା ଜିନିଷ ଅଛି ତା ଭିତରେ, ଆପଣ ଦେଖିବେ। ଏଟା ମାଉଣ୍ଟେନ୍ ମ୍ୟୁଜିୟମର ଫ୍ରଣ୍ଟଟା ଏଇଭଳିଆ ଦେଖାଯାଏ ଫ୍ରଣ୍ଟରୁ। ତାପରେ ଏଇଟା ତା ଭିତରର ଜିନିଷ ସବୁ ଯାହା ସବୁ ରଖିଛନ୍ତି ସେମାନେ, କେଉଁ କେଉଁ ପ୍ରକାରର ଡ୍ରେସ୍ ପିନ୍ଧନ୍ତି, କେମିତିଆ ତାଙ୍କର କଲଚର, ତାଙ୍କର କ'ଣ ସବୁ ଥାଏ, ମାଉଣ୍ଟେନ୍ କେଉଁଠି କେତେ ଅଛି, କେଉଁ ହାଇଟ୍ରେ କେଉଁ ମାଉଣ୍ଟେନ୍ ଅଛି, ମ୍ୟାପ୍ସ, ସବୁ ଜିନିଷ ଡିଟେଲରେ ପୁରା ଏ ମ୍ୟୁଜିୟମରେ ଆପଣ ଦେଖିବାକୁ ପାଇବେ। ତାଙ୍କର ସବୁ ଡ୍ରେସ୍ କ'ଣ କ'ଣ ସବୁ ପିନ୍ଧନ୍ତି ସେଠିକା ଲୋକାଲ ଲୋକ, ଡ୍ରେସ୍ଠୁ ନେଇକି ତାଙ୍କର ମାନେ ସବୁ ସବୁ ପ୍ରକାର ଜିନିଷ ଆପଣମାନେ ସେଠି ଦେଖିବାକୁ ପାଇବେ। ପୁରା ଧଳା ପାଣି ଇଏ। ପୁରା ଧଳା ପାଣି ଏଠି। ହିମାଳୟରୁ ଆସୁଛି ପାଣି ସବୁ। ସେତି ଗର୍ଜ କୁହନ୍ତି। ଏବେ ଆମେ ରାସ୍ତାରେ ରିଟର୍ନ ଯାଉଛୁ ୱାପସ କାଠମାଣ୍ଡୁ। ସେଠି ଆଉ ଦୁଇଟା ଟେମ୍ପଲ୍ ଭିଜିଟ୍ କରିବାର ଅଛି। ସେଠିକାର ପାହାଡ଼ ଚାରିଆଡ଼େ, ରାସ୍ତା ଚାରିଆଡ଼େ ପାହାଡ଼, ଖାଲି ପାହାଡ଼। ଟୁରିଷ୍ଟ ବସ୍ ସବୁ ଆସେ, ବହୁତ ଟୁରିଷ୍ଟ ଆସନ୍ତି ନେପାଳକୁ। ଇଣ୍ଡିଆରୁ ତ ବହୁତ ଲୋକ ଯାଆନ୍ତି। ଏଇଟା ହେଉଛି ଆଉ ଗୋଟେ ଜାଗା, ସ୍ୱୟମ୍ଭୁନାଥ କୁହନ୍ତି ଏ ଜାଗାକୁ। ଏଇଟା ବି ଭୂମିକମ୍ପ ହେଲା ବେଳେ ଭାଙ୍ଗି ଯାଇଥିଲା, ବହୁତ ଗୁଡ଼ା କ୍ଷୟକ୍ଷତି ହେଇଛି ଏ ଜାଗାକୁ ବି। ବିଲେଇ, ଏ ବିଲେଇ।
କେତେ ସୁନ୍ଦର ସିନେରୀ ଏଠି ଅଛି। ଏଇଟା ବହୁତ ଉଞ୍ଚାରେ ଅଛି ଏଇ ସ୍ୱୟମ୍ଭୁନାଥ ମନ୍ଦିରଟା। ଏଇଠୁ ସିନେରୀ ତଳର ବହୁତ ବଢ଼ିଆ ଦେଖାଯାଏ। ଏବେ ଆମେ ରିଟର୍ନ ଆସୁଛୁ India. Thank you so much for watching our vlog. Have a wonderful life. Thank you.